ବିକିବି। ଏ ନିଆଳି ଓଡ଼ଶପୁର ସାଇଡକୁ ଆସିଲି, ଏଇଠୁ ପରିବା ନେଇକି ଭୁବନେଶ୍ୱର 1 ନମ୍ବର ହାଟରେ ବିକ୍ରି କରିବି। ତାଙ୍କେ ସେଦିନ ଆସି ପହଞ୍ଚିଲା ବେଳକୁ ହାଟ ସବୁ ଉଠି ଯାଇଛି, କେବଳ ଯୋଉ ପରିବା ଝଡ଼ାଝଡ଼ି ପରିବା ପଡ଼ିଛି। ତା ଭିତରେ ସେ ଝଡ଼ାଝଡ଼ି ପରିବାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି କିଏ କିଏ? ଗୋଟେ ନଡ଼ିଆ, ଗୋଟେ କଦଳୀ ଆଉ ଗୋଟେ କାଗଜ ଲେମ୍ବୁ। କାଗଜ ଲେମ୍ବୁ କହୁଛି କଦଳୀକୁ, କହୁଛି, "କଦଳୀ ନାନୀ ଲୋ, ଏ ଲେମ୍ବୁ ଜନ୍ମ ଭାରି ଦୁଃଖ।" ସେ କହୁଛି, "କାହିଁକି ଲୋ?" ନା, କହନା ଲୋ, ଏ ଲୋକମାନେ ମତେ ନେଇକି ମଝି ସିଧା ଜାଗା ଦେଖିକି କର କର କରି କାଟୁଛନ୍ତି। କାଟିକି ଏମିତି ଚିପୁଡୁଛନ୍ତି, ଏମିତି ଚିପୁଡୁଛନ୍ତି, ମୋର ଅନ୍ତ ବୁଝୁଳା ତାଣି ସବୁ ବାହାର କରିଦଉଛନ୍ତି। କଦଳୀ ତାକୁ କହିଲା, "ତୋର କି ଦୁଃଖ ଲୋ? ମୋ ଦୁଃଖ କାହାକୁ କହିପାରୁନି କି ଶୋଇପାରୁନି। ତୋତେ ତ ମଝିରୁ କାଟିକି ଚିପୁଡ଼ିକି ତୋ ଅନ୍ତନାଳ ବାହାର କରୁଛନ୍ତି। ତାଙ୍କେ ମତେ ଏ ଚାଣ୍ଡାଳ ଏମିତି ଖାଉଛନ୍ତି, ଏମିତି ଖାଉଛନ୍ତି, ମୋ ଲୁଗାପଟା କାଢିକି ଖାଉଛନ୍ତି। ଛି, ଯୋଉ ଲାଜ ମାରୁଛି, ମୁଁ କାହାକୁ କହିପାରୁନି।" ନଡ଼ିଆ ତିଲେ ତିଲେ କହିଲା, ହେଲେ ହେ, ତମର ଭାରି ଦୁଃଖ, ଏତେ ବଢେଇକି ଉଠ ଥରେଇକି କହୁଛୁ ନୁହଁ, ମୋ ଦୁଃଖ କିଏ ଶୁଣୁଛି ଲୋ? ଏ ଦି ଜଣ ତାଙ୍କେ ପଚାରିଲେ, କାଇଁ ନଡ଼ିଆ ଭାଇ, ତୋର କଣ ଦୁଃଖ କିରେ? ନଡ଼ିଆ କହିଲା, ତତେ ତ ଚିପୁଡ଼ିକି ତ ଅନ୍ତ ନାଡ଼ି କାଢୁଛନ୍ତି, ତତେ ତ ନଙ୍ଗଳା ମୁକୁଳା କରି ଖାଉଛନ୍ତି, ମତେ ଏମିତି ବାଡଉଛନ୍ତି, ମତେ ଏମିତି ବାଡଉଛନ୍ତି, ମୁଁ ପୁରା ମୁତି ପକଉଛି। ତାଙ୍କେ ମୁଁ କହିଲି, ନା, ଆଉ ପରିବା ବେପାର ହବନି, ଯାଉଛୁ ଗୋଟେ କାମ କରିବି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ମିଶିକି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସଂସ୍ଥା ବାହାର କରିଛନ୍ତି। ପିଲାମାନଙ୍କୁ ଗାଁ ଗହଳିରେ ନେଇକି ଟ୍ରେନିଂ ଦେଉଛନ୍ତି, ବିଭିନ୍ନ ପ୍ରକାର ଦକ୍ଷତା ତାଙ୍କ ଭିତରେ ଯୋଉଟା ଅଛି ତାକେ ରେଡି କରିକି ତାଙ୍କେ କର୍ମ ନିଯୁକ୍ତି ଦେଉଛନ୍ତି। ସେ ମାଧ୍ୟମରେ ଯାଇକି କ'ଣ କଲି, ମୁଁ ଟ୍ରେନିଂ ନେଲି। ଦେଖୁন, ସେ କହୁଛି ସିଲେଇ ଟ୍ରେନିଂ କାର୍ଡ ମୁଁ ନେଲି।
ପରୀରେ ଚାଇଲ୍ଡ କରୁଥିଲା କଣ ସେ ସାର୍ଥକର।
ଦେଖିଥିଲୁ ତୁ? କଣ ଦେଖୁତୁ? ୱେଲ୍ଡିଂ କରୁଥିଲି ନା ଆଜ୍ଞା, ମୁଁ ୱେଲ୍ଡିଂ ନୁହଁ କି ସିଲେଇ ଟ୍ରେନିଂ ନେଲିନି, ମୁଁ ନେଲି ଜଲିପି ତିଆରି କରିବା ଟ୍ରେନିଂ। ବିଶ୍ୱାସ କରିବନି, ମୁଁ ଟ୍ରେନିଂ ନେବାର 7 ଦିନ ଭିତରେ ତାଙ୍କେ ଆମର ଆମେରିକା ରାଷ୍ଟ୍ରପତି ଆସିଲେ ଭାରତ ବୁଲିବାକୁ। ଆମର ଯଦି ଅତିଥି ଦେବ ଭବ, ଅତିଥି ଆସିଲା ମାନେ ଆମେ କ'ଣ କରୁ? ପାଞ୍ଚ ପ୍ରକାର ବ୍ୟଞ୍ଜନ ନେଇକି ତାଙ୍କେ କହିବାକୁ, ଏଇଟା ହଉଛି ଆମର ବ୍ରହ୍ମପୁର ଆଚାର ଖାଅ, ଏଇଟା ବଡ଼ି ପାମ୍ପଡ଼ ଖାଅ, ଏମିତି 50 ପ୍ରକାର ତିଅଣ ତାଙ୍କୁ ଦେଇଛେ, ତାଙ୍କେ ଖାଇ ଦେଇଛନ୍ତି। ଜଲିପି ଖାଇକି ତାଙ୍କ ପାଟିରେ ଲାଗିଯାଇଛି। ତାଙ୍କେ କ'ଣ କହିଲେ ନା, ଆମ ପ୍ରଧାନମନ୍ତ୍ରୀ କି କହିଲେ, ଏଇ ଯୋଉ ଜଲିପି ଯିଏ ତିଆରି କରିଥାଏ ତାକେ ଟିକେ ପଠାନ୍ତୁ, ସେ ଆସିବ ଆମେରିକାରେ, ମୋର ଯୋଉ ରୋଷେଇ ବାଟା ଅଛି ତାଙ୍କେ ସେ ଜଲିପି ତିଆରି ଶିଖେଇକି ଦେଇକି ଯିବ, ମୋର ଯେତେବେଳେ ଇଚ୍ଛା ହବ ମୁଁ ଜଲିପି କରି ଖାଇବି। ଆଉ ତାଙ୍କେ ମତେ ଡକାଗଲା, ମୁଁ ଗଲି ଆମେରିକାରେ ଯାଇକି ତାକୁ ଶିଖେଇକି ପଳେଇ ଆସିଲି। ଭାଇ, ଘରେ ପହଞ୍ଚିଛି, 7 ଦିନ ହେଇନି, ମୁଖ୍ୟମନ୍ତ୍ରୀ ଆମର ଦିଟା ଲୋକ ପଠେଇଲେ, କହିଲେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକୁଛନ୍ତି। ମୁଁ ଖୁସି ହେଇଗଲି, ଯାଅ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ଡାକିଛନ୍ତି, ଜଲିପି ଯାଅ ଭଲ ହେଇଥିବ। ଯାଇକି ତାହେଲେ ପହଞ୍ଚିଗଲେ, ମୁଖ୍ୟମନ୍ତ୍ରୀ ମତେ କହିଲେ, ଏମିତି କେଉଁ ଜଲିପି ଶିଖେଇକି ଆଇଲେ ତାଙ୍କେ ଆମେରିକା ରାଷ୍ଟ୍ରପତି ଦାନ୍ତ ଭାଙ୍ଗି ଯାଇଛି? ମୋର ମାଥା ଖରାପ। ମୁଁ କହିଲି, ମୁଁ ତ ଠିକ ଶିଖେଇଛି। ନା, ଚାଲ। ମୁଁ ଗଲି, ମୁଖ୍ୟମନ୍ତ୍ରୀ ଗଲେ, ଆମ ପ୍ରଧାନମନ୍ତ୍ରୀ ଗଲେ, ତାଙ୍କ ରାଷ୍ଟ୍ରପତି ବସିଲେ, ଗ୍ୟାସ୍ ଲଗାଗଲା, ତେଲ ଗରମ କରାଗଲା, ଆଣ ଗୋଳାଗଲା। ତାଙ୍କେ ସେ ଯୋଉ ମିସ୍ତ୍ରୀଟାକୁ ମୁଁ ଶିଖେଇଥିଲି, ତାଙ୍କେ ମୁଁ କହିଲି, ମୁଁ ଯେମିତି ଯେମିତି ତୋତେ ଶିଖେଇଛି ସେମିତି ସେମିତି କର। ବାକୁଡ଼ା ପିଲା ସବୁ ପରଫେକ୍ଟ କରିଦେଲା, ତେଲ ପୁରା ପରଫେକ୍ଟ ଗରମ ଅଛି। ଆମର ଏଇ ଯୋଉ ନଡ଼ିଆ ସରେଇ ଗୋଟେ ନାହିଁ କି, ତଳେ କଣା ଥିବ, ତା ଭିତରେ ଆଣ ଦେଇକି ଟିପଟା ବନ୍ଦ କରିଥିବ, ତେଲ କଡ଼େଇ ନେଇକି ଏମିତି ବୁଲେଇ ଦେଲେ ଜଲିପି ହେଇଯାଏ, ହଁ ନା ନାଇଁ? ଆରେ ସିଏ ବାକୁଡ଼ା ପିଲା ଶ୍ୱଶୁର ପୁଅ କଣ କରିଛି, ୟାକୁ ନେଇକି ତେଲ କଡ଼ା ମଝିରେ ଥୋଇ ଦେଇକି ନ ବୁଲେଇକି ୟାକୁ ସିଧା ରଖିକି ଏଇଟାକୁ ବୁଲଉଛି। ଆରେ ତୋର ଯଦି ଏଇଟା ବୁଲେଇବାର ଥିଲା, ତେଲ କଡ଼ାଟା ପଛପଟରେ ବସେଇଥାନ୍ତୁ। ଆଉ ସେ ଜିଲିପି ଏଡ଼େ ବଡ଼ଟା ହେଇଯାଇଛି, ସେ କୋଉଠି ହବ? ତାଙ୍କେ ମୁଁ ଚିନ୍ତା କଲି, ନା ଭାଇ, ଆଉ କିଛି ହବାର ନାହିଁ, ଯାଉଛି ଏବେ କଣ କରିବି।